ସଚିନ ତେନ୍ଦୁଲକର, ପୁଅ ଅର୍ଜୁନ ତେନ୍ଦୁଲକର। କ୍ରିକେଟରେ ସଚିନ ତେନ୍ଦୁଲକର କେବଳ ଏକ ନାମ ନୁହେଁ, ଏକ ବ୍ରାଣ୍ଡ। ଅନ୍ତର୍ଜାତୀୟ କ୍ରିକେଟରେ ଖୁବ୍ ନାଁ କମାଇଛନ୍ତି ମାଷ୍ଟର ବ୍ଲାଷ୍ଟର। ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ କ୍ରିକେଟ ମଇଦାନରେ ପାଦ ଥାପି ସାରିଛନ୍ତି। କେତେବେଳେ ଫିଲ୍ଡରେ ବ୍ୟାଟରଙ୍କ ନିଦ ହଜାଉଛନ୍ତି ତ ପୁଣି କେତେବେଳେ ବୋଲିଂରେ ଦେଖାଇଛନ୍ତି ଚମତ୍କାରିତା। ମୁମ୍ବାଇରେ ଅଳ୍ପ ବୟସରୁ ନିଜ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ଅର୍ଜୁନ 2022-23 ସିଜିନ୍ରେ ଗୋଆ ପକ୍ଷରୁ ରଣଜୀ ଟ୍ରଫି ଡେବ୍ୟୁ କରିଥିଲେ। ଘରୋଇ କ୍ରିକେଟ ବ୍ୟତୀତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ 5ଟି ମ୍ୟାଚ୍ ଖେଳିଛନ୍ତି। ରାହୁଲ ଦ୍ରାବିଡ଼, ସମିତ ଦ୍ରାବିଡ଼। ଆଉ ଜଣେ ସଫଳ ବାପ ପୁଅ ଯୋଡ଼ି ହେଲେ ରାହୁଲ ଦ୍ରାବିଡ଼ ଓ ତାଙ୍କ ପୁଅ ସମିତ ଦ୍ରାବିଡ଼। ଅଷ୍ଟ୍ରେଲିଆ ବିପକ୍ଷ ମଲ୍ଟି ଫର୍ମାଟ୍ ଘରୋଇ ସିଜିନ୍ ମ୍ୟାଚ୍ ପାଇଁ 19 ବର୍ଷରୁ କମ୍ ଭାରତୀୟ ଦଳରେ ସ୍ଥାନ ପାଇଥିଲେ ସମିତ। ଗତବର୍ଷ ସମିତ କର୍ଣ୍ଣାଟକରେ ନିଜର ପ୍ରଥମ ସିନିୟର ଟି-20 ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। ଏହା ପୂର୍ବରୁ କୁଚବିହାର ଟ୍ରଫିରେ ମଧ୍ୟ ଦମଦାର ପ୍ରଦର୍ଶନ ଦେଖାଇଥିଲେ। ଯୁବରାଜ ସିଂ, ଯୋଗରାଜ ସିଂ। ଟିମ୍ ଇଣ୍ଡିଆର ମ୍ୟାଚ୍ ୱିନର ଭାବେ ପରିଚିତ ଯୁବରାଜ ସିଂ ଦୁଇ ଦୁଇଟି ବିଶ୍ୱକପ୍ରେ ଭାରତକୁ ଜିତାଇବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି ଏହି ଷ୍ଟାର ଅଲରାଉଣ୍ଡର। ଭାରତ ପକ୍ଷରୁ 400ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଯୁବରାଜ ହେଉଛନ୍ତି ପୂର୍ବତନ ପେସର ଯୋଗରାଜ ସିଂଙ୍କ ପୁଅ। ଭାରତ ପକ୍ଷରୁ ଗୋଟିଏ ଟେଷ୍ଟ ଓ 6ଟି ଦିନିକିଆ ଖେଳିସାରିଛନ୍ତି ଯୋଗରାଜ ସିଂ। ସୁନୀଲ ଗାଭାସ୍କର, ରୋହନ ଗାଭାସ୍କର। ଭାରତର ସବୁଠାରୁ ମହାନତମ କ୍ରିକେଟର ସୁନୀଲ ଗାଭାସ୍କର। ଟେଷ୍ଟ କ୍ରିକେଟରେ ପ୍ରଥମ 10,000 ରନ୍ ସଂଗ୍ରହକାରୀ ସହ ସର୍ବାଧିକ ଶତକର ରେକର୍ଡ ଗାଭାସ୍କରଙ୍କ ନାଁରେ ଥିଲା। ସର୍ବଶ୍ରେଷ୍ଠ ଓପନର ଭାବେ ତାଙ୍କ ପରିଚୟ ରହିଛି। ତାଙ୍କ ପୁଅ ରୋହନ ଗାଭାସ୍କର ମଧ୍ୟ ଭାରତ ପକ୍ଷରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ମଧ୍ୟକ୍ରମ ବ୍ୟାଟର ଭାବେ ରୋହନ 11ଟି ଦିନିକିଆ ଖେଳିଛନ୍ତି। ବାପା କ୍ରିକେଟରେ ସଫଳ ହୋଇଥିବା ବେଳେ ପୁଅ ରୋହନ କିନ୍ତୁ ବିଫଳ ହୋଇଛନ୍ତି। ରୋଜର ବିନି, ଷ୍ଟୁଆର୍ଟ ବିନି। ଭାରତୀୟ କ୍ରିକେଟରେ ଆଉ ଜଣେ ବାପ ପୁଅ ଯୋଡ଼ି ହେଲେ ରୋଜର ବିନି ଓ ଷ୍ଟୁଆର୍ଟ ବିନି। ଏକ ସମୟରେ 70-80 ଦଶକରେ ଆଗ ଧାଡ଼ିର ବୋଲର ଥିଲେ ରୋଜର। ଭାରତ ପକ୍ଷରୁ 27ଟି ଟେଷ୍ଟରେ 47ଟି ୱିକେଟ୍ ଏବଂ 72ଟି ଦିନିକିଆରେ 77ଟି ୱିକେଟ୍ ନେଇଛନ୍ତି। ପୁଅ ଷ୍ଟୁଆର୍ଟ ବିନି ମଧ୍ୟ ଭାରତ ପକ୍ଷରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରେ ଶ୍ରେଷ୍ଠ ବୋଲିଂ ରେକର୍ଡଧାରୀ ହେଉଛନ୍ତି ଷ୍ଟୁଆର୍ଟ। 2014 ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମାତ୍ର 4 ରନ୍ରେ 6ଟି ୱିକେଟ୍ ହାତେଇଥିଲେ। ଆଇପିଏଲ୍ରେ ମଧ୍ୟ 3ଟି ଦଳ ପକ୍ଷରୁ ଖେଳିସାରିଛନ୍ତି ଷ୍ଟୁଆର୍ଟ ବିନି। ଲାଲା ଅମରନାଥ, ମହେନ୍ଦର ଅମରନାଥ। ସେହିଭଳି ଆଉ କିଛି କ୍ରିକେଟର ବାପ ପୁଅ ଯୋଡ଼ି ହେଲେ ଲାଲା ଅମରନାଥ ଓ ପୁଅ ମହେନ୍ଦର ଅମରନାଥ। ସ୍ୱାଧୀନତା ପରେ ଭାରତୀୟ ଦଳର ପ୍ରଥମ ଅଧିନାୟକ ଥିଲେ ଲାଲା ଅମରନାଥ। ପ୍ରଥମ ଭାରତୀୟ କ୍ରିକେଟର ଭାବେ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିଥିଲେ। ପୁଅ ମହେନ୍ଦ୍ର ଅମରନାଥ ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରେ ଅନେକ ସଫଳତା ହାସଲ କରିଛନ୍ତି। ପୂର୍ବତନ କ୍ରିକେଟର ଇଫ୍ତିକାର ଅଲି ଖାନ ପଟୌଦି ମୋଟ 6ଟି ମ୍ୟାଚ୍ ଖେଳିଛନ୍ତି। ପୁଅ ମନସୁର ଅଲି ବାପାଙ୍କ ପଦାଙ୍କ ଅନୁସରଣ କରି ଭାରତୀୟ କ୍ରିକେଟରେ ସାମିଲ ହୋଇଥିଲେ। 46ଟି ଟେଷ୍ଟ ମ୍ୟାଚ୍ ଖେଳି 2793 ରନ୍ ସ୍କୋର କରିଥିଲେ ମନସୁର ଅଲି ଖାନ ପଟୌଦି। ସେହିଭଳି ପୂର୍ବତନ ଅଧିନାୟକ ଭିନୁ ମଙ୍କଡ଼ ଓ ପୁଅ ଅଶୋକ ମଙ୍କଡ଼, ପୂର୍ବତନ ଭାରତୀୟ ୱିକେଟ୍ କିପର ହେମନ୍ତ କାନିତକର ଓ ପୁଅ ହୃଷିକେଶ କାନିତକର, ପୂର୍ବତନ କ୍ରିକେଟର ବିଜୟ ମଞ୍ଜରେକର ଓ ପୁଅ ସଞ୍ଜୟ ମଞ୍ଜରେକର ଭାରତୀୟ ଅନ୍ତର୍ଜାତୀୟ କ୍ରିକେଟରେ ଅନେକ ସଫଳତା ହାସଲ କରିଛନ୍ତି। Bureau report, Kanak news.